ପ୍ରଥମେ ଶପଥ ନ୍ୟୁଜ୍ ଆଉ ନ୍ୟୁଜ୍ ସେଭେନରୁ ଜାଣିବାକୁ ପାଇଲି ଯେ ଆମ ଗାଁ ପାଖରେ ସେ ସହଦେବ ସାହୁଙ୍କ ଝିଅ ଶାରୀରିକ ଅସୁସ୍ଥତା, ହାଇଲି ଡାଇବେଟିସ୍, ତା ସହିତ ତାଙ୍କର ଗୋଡ଼ରେ କଣ୍ଟା ଫୁଟିଥିବା ହେତୁ ବହୁତ ଅସୁସ୍ଥ ଥିଲେ। ତ ସେଥିପରେ ତାଙ୍କଠାରୁ ଜାଣିବା ପରେ ଚିନ୍ତା କଲୁ ଯେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହିତ ତାଙ୍କ ଛୁଆଟିର ପାଠପଢ଼ା ଏବଂ ସେ କେମିତି ତାଙ୍କର ସୁସ୍ଥତା ହେବା ପାଇଁ ମୁଁ ଆସି ପହଞ୍ଚିଥିଲି। କିନ୍ତୁ ତାଙ୍କର ଯେହେତୁ ହାଇଲି ଡାଇବେଟିସ୍ ଅଛି, ଏତିକି ସ୍ୱଳ୍ପ ପଇସାରେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ ନାହିଁ। ତେଣୁ ମୁଁ ଆଶା ପ୍ରକାଶ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଯଦି କିଛି କିଛି ମାତ୍ରାରେ ତାଙ୍କୁ କିଛି କିଛି ସହାୟତା ଦେଇ ସେ ଛୋଟ ପିଲାଟିକୁ ଆମେ ତା'ର ମାଆର ସ୍ନେହରୁ ବଞ୍ଚିତ ନକରି ସାହାଯ୍ୟ କରିପାରିବା, ତାହେଲେ ଆମେ ସମସ୍ତେ ସେ ଛୋଟ ପିଲାଟିକୁ ଆଗାମୀ ଦିନରେ ମା ସହିତ ତାକୁ ରହିବାର ସୁଯୋଗ ମିଳିବ। ବିଶେଷ କରି ତାଙ୍କ ମାଆଙ୍କର ଏବେ ଯେଉଁ ପରିସ୍ଥିତି, ତା'ର ଗୋଡ଼ କଟା ହେବ। ତେଣୁ ଆମେ ସମସ୍ତେ ଯଦି ତାଙ୍କୁ ଟିକେ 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 ଛୋଟ ଛୋଟ ସାହାଯ୍ୟ ଦେଇକି ତାଙ୍କୁ ଟିକେ ଭଲ କରିପାରିବା, ତାହେଲେ ତାଙ୍କ ମା ଛୁଆ ଦୁଇ ଜଣ ସୁସ୍ଥ ରହିବେ। ତେଣୁ ସବୁଠାରୁ ବଡ଼ ସହଯୋଗ ତାଙ୍କ ଗ୍ରାମବାସୀ ବୃନ୍ଦ ଆଉ ଆମର ଯେତିକି ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ ସମସ୍ତେ କିପରି ଭାବରେ ଏଇ ମେସେଜଟାକୁ ଟିକେ ଟିକେ ଆମର ଯେଉଁ ଯେଉଁ ଫେସବୁକ୍ ପେଜ୍ ହେଉ, ନିଜ ପେଜ୍ରେ ହେଉ, ଅନ୍ୟମାନଙ୍କ ସହିତ ସେୟାର କରିକି ତାଙ୍କୁ ଟିକେ ସହଯୋଗ କରିବା।
ଆମର ଯେଉଁ ବାମଦେବ ସାହୁ, ତାଙ୍କ ଝିଅ ସୀତା ସାହୁ, ତା ଗୋଡ଼ରେ ଯେଉଁ କଣ୍ଟା ପଶିଥିଲା, ସେ ଡାଇବେଟିସ୍ ଥିବାରୁ ଯେଉଁ ଟ୍ରିଟମେଣ୍ଟର ଅବହେଳା ହେଇଥିଲା। ବର୍ତ୍ତମାନ ସେ ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆର୍ଥିକ ଅବସ୍ଥା ବହୁତ ଦରକାର। ବର୍ତ୍ତମାନ ଆମର ସାଧନା ନାୟକ ସାଧନା ଅନୁଷ୍ଠାନ ତରଫରୁ ଆସିକି ପହଞ୍ଚିଛନ୍ତି। ତାଙ୍କ ଘର ପାଖରେ ଆସିକି ପହଞ୍ଚିଲା ପରେ ତାଙ୍କ ପୁଅ ହାତରେ କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଦେଲା ପରେ ସିଏ ବି ତାଙ୍କ ପୁଅକୁ ପାଠ ପଢ଼ିବା ପାଇଁ, ପିଲାର ଭବିଷ୍ୟତ ଆଉ ପ୍ଲସ୍ ତା'ର ମାଆର କେମିତି ଟ୍ରିଟମେଣ୍ଟ ହେଇକି ଭଲରେ ହେଇପାରିବ, ସେ ପାଇଁ ଟିକେ ଚେଷ୍ଟା ବି କରୁଛନ୍ତି। ସବୁ ଅନୁଷ୍ଠାନ ବି ତରଫରୁ ଅଳ୍ପ ବହୁତ ଦେଉଛନ୍ତି। ତହସିଲଦାର ବି ଆସିଥିଲେ ରାଜକନିକା। ବର୍ତ୍ତମାନ ସିଏ ଆସିକି ପହଞ୍ଚିଲା ପରେ ଗ୍ରାମବାସୀ ବୃନ୍ଦ ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି ଆମ ପାଇଁ। ଆଉ କ'ଣ ଅଧିକା କହିବାର କିଛି ନାହିଁ। ଏଇ ଯେଉଁ ଜିନିଷ ସବୁ ଚାଲିଛି ଆଉ ସମସ୍ତଙ୍କୁ ଟିକେ କୁହାହେଉଛି, ଯଦି କାହା ତରଫରୁ କେତିକି ସହଜ ମିଳିପାରେ, ଗାଁ ବାଲା କୃତଜ୍ଞତା କାମ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।